କିଏ ସ୍ୱାମୀ ବିଚ୍ଛେଦରେ, କିଏ ପୁତ୍ର ବିଚ୍ଛେଦରେ କଇଁ କଇଁ ହେଇକିରି କାନ୍ଦୁଥାନ୍ତି।
ହଁ।
ହଁ।
ଆଜ୍ଞା।
ଆଉ ସୁବଳ ପର୍ବତ ଉପରେ ଭଗବାନ ରାମ ବିଚାର କରୁଛନ୍ତି।
ହଁ।
ହଇରେ ନଳ, ନୀଳ,
ଆଜ୍ଞା। ଆଜ୍ଞା।
ଜାମ୍ବବ,
ଆଜ୍ଞା।
ହନୁମାନ,
ଆଜ୍ଞା।
ଆରେ ସେ ରାବଣଟାକୁ କିଏ ମାରିବ? ଟିକେ ମୁଣ୍ଡ ଦେଖୁନା, କଣ ମୁହଁକୁ ପୋତିଛ କିରେ?
କିଏ ମାରିବ କୁହ?
ଆରେ ସମସ୍ତେ ମଲାଣି, ଏକା ରାବଣଟାକୁ ମାରିଦେଲେ ଆମେ ସୀତାକୁ ନେଇକି ଆମେ ଯିବା, ଆମ କାମ ଶେଷ।
ବହି ହେବ। ଲାଇଟ୍ କଥା।
କିଏ ଅଛି?
ହଁ।
କିଏ ମାରିବ?
କିଏ ସେ ମାରିବ?
ଲମ୍ବା କଥା କହୁଥିଲେ, ମୁହଁକୁ ପୋତିଲେ ରାବଣ କଥା ଶୁଣିବାରୁ।
ହଁ।
ଭଗବାନ ରାମ କହିଲେ, ଜଣା ପଇଲା ତାକୁ ଆଉ କେହି ପାରିବେନି ଆଉ।
କେହି ପାରିବେନି ଆଉ।
ହଁ।
ହଁ।
ମାରି ପାରିବେନି ଜଣା ପଇଲାଣି ଆଉ।
ହଁ, ୟାଙ୍କର ବଳ ନାହିଁ ଆଉ।
ବଳ ନାହିଁ।
ସେ କାଳିଆ ଭାଇଟା ମାରିବେ, ମୁଁ ତମ ଭାଇ କହିପାରିବି।
ଆରେ କେହି ମାରିପାରିବନି।
ଭାଇଟା ମାରିବେ।
ଯଦି ମାରିପାରିବନି, ଯୋଉ ବାଟେ ବାଟେ ଆସିଛ ସେପଟେ ଫେରିଯାଅ।
ଯାହା ଅରୁଆ ଖାଇବନି
ସେଇ ବାଟେ ବାଟେ ଫେରିଯାଅ।
ତମକୁ ଖାଇବାକୁ ଦିଆହବନି, ସେଇପଟେ ପଳା।
ଏ ଲକ୍ଷ୍ମଣ, ଫେରିଯା।
ଏ। ଫେରିଯା, ଫେରିଯା।
ବିଭୀଷଣ, ଫେରିଯା।
ହଁ।
ହନୁମାନ, ଫେରିଯା।
ହଁ। ଆଜ୍ଞା, ଫେରୁଛି।
କହିଲେ, ଯାଅ ରେ ଲକ୍ଷ୍ମଣ, ଅଯୋଧ୍ୟା ଭୁବନ ଯାଅ, ମିତ୍ର ପୁରେ ଯାଅ, ମିତ୍ର ପୁରେ, ଯାଅ ମିତ୍ର ପୁରେ। ଜୀବନ ତ୍ୟଜିବି ବୈଦେହୀର ବିଚ୍ଛେଦରେ। ହେ ଲକ୍ଷ୍ମଣ, ଫେରିଯାଅ, ତମେ ଅଯୋଧ୍ୟାକୁ ଯାଅ ହେରି। ବିଭୀଷଣ, ତମେ ଲଙ୍କାକୁ ପଳେଇ ଯାଅ। ସେ ଗୋଇଠା ମାଡ଼ ଦେଲେ ଦଉ ପଛେ ଯା। ସୁଗ୍ରୀବ,
ଆଜ୍ଞା।
କିଷ୍କିନ୍ଧ୍ୟା କଟକୁ ଯାଅ।
ତମେ କିଷ୍କିନ୍ଧାକୁ ପଳା ସାଢେ।
ହନୁମାନ,
ହନୁମାନ ଆଜ୍ଞା, ମୁଁ।
ତମେ ଖିଲିଖିନା ବନକୁ ଯାଅ।
ତମେ ଖିଲିକିନା ବନକୁ ଯା, ସେଇଠି ଭଲ ଫଳ ଅଛି ଖାଇବ, ଏଠି ଅରୁଆ ଭଲ ଲାଗିବ।
ସମସ୍ତେ ମୋ ନିକଟରୁ ଅନ୍ତର ହେଲେ ମୁଁ ଗୋଟେ କାମ କରିବି।
ହଁ। ଚିନ୍ତା କରିବି, କଣ କରିବି?
ଭେଣ୍ଡି ଔଷଧ ହିନ୍ଦନକୁ ପିଇଦେବି ଆଉ ଏକା ବେଳକେ ମରିଯିବି।
ହଁ।
ନହେଲେ ନାହିଁ, ସେ କଥା ନ କଲେ ନାହିଁ, ସମୁଦ୍ର ମଝିକି ଡେଇଁ ପଡ଼ିବି।
କଣ ଡେଇଁ ପଡିବ ନାଇଁ ତମେ।
ସୀତାଙ୍କ ଲାଗି
ହଁ।
ମୋ ଜୀବନକୁ ମୁଁ ତ୍ୟକ୍ତ କରିବି।
ଚିନ୍ତା କରିପାରିବି ମୁଁ।
ଯାଅ ଲକ୍ଷ୍ମଣ, ଅଯୋଧ୍ୟା ଭୁବନ ଯାଅ, ମିତ୍ର ବରପୁରେ ବାରିଧି ଗର୍ଭରେ ଜୀବନ ତ୍ୟଜିବି ବୈଦେହୀର ବିଚ୍ଛେଦ।
ଏ। ଏ।
ସୁବଳ ପର୍ବତ ଉପରେ ଚାଲିଛି ବିଚାର।
ବିଚାର ଚାଲିଛି, ବିଚାର ଚାଲିଛି।
ସେପଟେ ରାବଣ ଏକାଗ୍ରତା ଭାବରେ ସୀତାରାମ ସୀତାରାମ ଜପୁଛି।
ଜପ କରୁଛି।
ଏପଟେ ବିଧବା ନାରୀମାନେ ଲଙ୍କା କଟକରେ କଇଁ କଇଁ ହେଇକିରି କାନ୍ଦୁଥାନ୍ତି।
ହଁ। ସମସ୍ତେ କାନ୍ଦୁଛନ୍ତି।
କହିଲି କଥାବାର୍ତ୍ତା ହଉଥାନ୍ତି ମା ମାନେ, ଆମ ରାବଣ କଣ କଲା?
ହଁ। କଣ କଲା ସେ ଦଶ ମୁଣ୍ଡିଆ?
ଗୋଟିଏ ନାରୀକୁ ଚୋରି କରି ଆଣିଲା, କୋଟି କୋଟି ନାରୀଙ୍କର ମୁଣ୍ଡର ସିନ୍ଦୁରକୁ, ହସ୍ତର କଙ୍କଣକୁ ତୁଟେଇ ସମସ୍ତଙ୍କୁ ବିଧବା କଲା।
ସମସ୍ତେ ପିନ୍ଧିଲେ।
ହଇରେ, ରଜା ପୁଅକୁ ସୁନ୍ଦରୀ ନାରୀ ଅଭାବ? ଆରେ ସେ ଯାହା ଚାହିଁବ ତାହା କରିବ।
ହଁ।
କଣ କଲା ସିଏ?
କଣ କଲା ସେ?
ଗୋଟିଏ ସୁନ୍ଦରୀ କି ଆଣିକିରି କୋଟି କୋଟି ସୁନ୍ଦରୀଙ୍କର ମୁଣ୍ଡର ସିନ୍ଦୁର ଲିଭିଲା।
ଲିଭିଲା।
ସମସ୍ତେ କାନ୍ଦିଲେ।
କାନ୍ଦିଲେ।
କିଏ ପୁଅ ପୁଅ ହେଇକି କାନ୍ଦିଲା, କିଏ ସ୍ୱାମୀ ସ୍ୱାମୀ ହେଇକି କାନ୍ଦିଲା, କିଏ ବାପା ବାପା, କିଏ ଭାଇ ଭାଇ ହେଇକି ମା ମାନେ ଝିଅମାନେ କାନ୍ଦିଲେ।
ହଁ। କାନ୍ଦିଲେ, କାନ୍ଦିଲେ।
କେମିତି କାନ୍ଦିଲେ?
କେମିତି କାନ୍ଦିଲେ?
ରାଗ ହଉଛି ଆଠ ତାଳ।
ହଁ।
ବାଜିବ।
ଟାଣି ଆଣ।
ଖାଲି ଖାଡୁ ଖାଡୁ କରି ବଜେଇବ ଯଦି।
ଖାଲି ଖାଡୁ ଖାଡୁ।
କେମିତି ଦେଖି ବୁଲୁ ବଜା।
କେମିତି ବଜେଇବ? ହଁ।
ହଜୁ।
ହଁ।
ବଜା।
ଅଜୁ ବଜେଇବ।
ବୋଲେ କାନ୍ଦି କାନ୍ଦି ଲଙ୍କା ନାରୀ ମନ୍ଦ କରି ବାସ, ମନ୍ଦ କରି ବାସ, ମନ୍ଦ କରି।
ଗୀତ ବୋଲା ହବ।
ହେଲା ହେଲା।
ହଁ, ହେଲେ ହଉ ନହେଲେ ନାହିଁ।
ହଁ, ନହେଲେ ନାହିଁ।
ମୁଁ କଣ ବୋଲୁଥିଲି?
କଣ ବୋଲୁଥିଲ?
କାନ୍ଦି କାନ୍ଦି ଲଙ୍କା ନାରୀ ମନ୍ଦୋଦରୀ ପାଶ।
ହରି ହେ।
କାନ୍ଦି କାନ୍ଦି ଲଙ୍କା ନାରୀ ମନ୍ଦୋଦରୀ ପାଶ। ଆଜ୍ଞା, କେତେ କଥା ଅଛି, ସବୁ କଥା ବାକି ରହିବ।
ତାପରେ ବୋଲିବନି କଥା କୁଆଡ଼େ ପଳଉଛି।
ହଁ, 3ଟା ରାତି ଯାଏଁ ସମୟ ମିଳିବ।
ସେଇଟା ପରା ଅଙ୍ଗ ତାର।
ରାତି କହିବ।
ହଁ, ହଉ। ଗୁରୁଙ୍କ ନିର୍ଦ୍ଦେଶ ପାଳନ କରିବା କି?
ଆଜ୍ଞା, ଗୁରୁଙ୍କର ଆଶୀର୍ବାଦ।
ଶାସ୍ତ୍ର କହିଛି, କୋଟି ଯଜ୍ଞ, କୋଟି ତୀର୍ଥ, କୋଟି ଦାନ, କୋଟି ପୁଣ୍ୟ, ସର୍ବ ଯତ ଗୁଣ ଫଳ ଗୁରୁ ଦର୍ଶନ କେବଳ।
ହଁ।
ଗୁରୁଙ୍କର ଦର୍ଶନ ମିଳିଗଲେ ଶିଷ୍ୟ ପୁଅକୁ କୋଟି କୋଟି ଯଜ୍ଞ କରିବା ଦରକାର ନାହିଁ, ଦାନ ଦକ୍ଷିଣା ଦବା ଦରକାର ନାହିଁ, ଗୁରୁ ଦର୍ଶନ କେବଳ।
ଆଜ୍ଞା କେବଳ
ସେତିକି ଫଳ ମିଳିବ ଗୁରୁଙ୍କର ଦର୍ଶନରେ।
ମିଳିବ।
ସୋବାମେ ପ୍ରଣମିତ ବିଷ୍ଣୁ, ଦକ୍ଷିଣେ ସତୀ ଶଙ୍କର।
ହଁ।
ସମ୍ମୁଖେ ଗୁରୁ ପ୍ରଣମିତ, ଅନ୍ୟଥା ନିଷ୍ଫଳ ଭବେ। ଭଗବାନଙ୍କୁ ମୁଣ୍ଡିଆ ମାରିଲେ ବିଜୁରେ ସାମ୍ନାରେ ମୁଣ୍ଡିଆ ମାରିବୁନୁ।
ଆଜ୍ଞା। ନା, ବିଲକୁଲ ମାରିବିନି ଆଉ।
ତାଙ୍କ ପାଖରେ ଆଶୀର୍ବାଦ ନାହିଁ।
ଆଉ କୋଉଠି ଅଛି?
ଶୁଣୁନୁ, ତାଙ୍କ ପାଖରେ ଆଶୀର୍ବାଦ କମ, ତୋ ମୁଣ୍ଡିଆ ମରା ଅଧିକ ହେଇଯିବ।
କହୁନ। ଅଧିକ ମୁଣ୍ଡିଆ ମାନେ ଆଶୀର୍ବାଦ କମ ଅଛି।
ତୁ ଆଙ୍କ ସାମ୍ନାରେ ମୁଣ୍ଡିଆ ମାରିବୁ ନା, ଆଙ୍କ ପାଖରେ ସେ କଥା ନାହିଁ।
ମୁଁ ବିଲକୁଲ ମାରିବିନି।
ମୁଁ କହୁନାହିଁ, ଆଉ ମନୁ ସଂହିତାରେ ମନୁ କହିଲେ ତାଙ୍କ ପାଖରେ ଆଶୀର୍ବାଦ କମ, ସାମ୍ନା ମୁଣ୍ଡିଆ ମରା।
ତାଙ୍କ ମୁଣ୍ଡିରେ ଆଶୀର୍ବାଦ କମ ଅଛି।
ତାଙ୍କୁ ବାମ ପଟେ ବୁଲିଯିବୁ।
ହଁ।
ଠାକୁର ବସନ୍ତି।
ହଁ।
ସେ ଆମେ ନିଜର ବାମ ପଟେ ବୁଲିକି ମୁଣ୍ଡିଆ ମାରିବୁ।
ବାମ ପଟେ ବୁଲିବି, ମୁଣ୍ଡିଆ ମାରିବି।
ରାମଚନ୍ଦ୍ରଙ୍କ ଫଟୋ ଦେଖେ, ନହେଲେ ନାହିଁ ଯଦି ନ ଜାଣିପାରୁଛୁ।
ହଁ, ମୁଁ ଦେଖୁଛି।
ହନୁମାନ ସାମ୍ନାରେ ମୁଣ୍ଡିଆ ମାରି ନାହିଁ।
ନା।
ନିଜର ବାଁ ପଟକୁ ବୁଲିକି ଅନେଇକିରି ମୁଣ୍ଡିଆ ମାରି।
ହଁ, ମା ଅନେଇକିରି।
ସୋବାମେ ପ୍ରଣମିତ ବିଷ୍ଣୁ, ଦକ୍ଷିଣେ ଶକ୍ତି ଶଙ୍କର। ମା ଯୋଗମାୟା ଜଗତ ଜନନୀ ମାଙ୍କ ମନ୍ଦିରକୁ ଯିବୁ।
ହେଲା।
ଧବଳେଶ୍ୱର, ବାଲୁକେଶ୍ୱର, ଲୋକନାଥ, ମହାଦେବ, ନୀଳକଣ୍ଠେଶ୍ୱର ତାଙ୍କ ମନ୍ଦିରକୁ ଯିବୁ।
ଯିବି।
ଦକ୍ଷିଣ ପଟକୁ ବୁଲିକିରି ମୁଣ୍ଡିଆ ମାରିବୁ।
ଦକ୍ଷିଣ ପଟକୁ ବୁଲିକି ମାରିବି।
ଆଉ ଗୁରୁଙ୍କୁ ଦେଖିଲେ କେମିତି ମୁଣ୍ଡିଆ ମାରିବୁ ନା, ସମ୍ମୁଖେ ଗୁରୁ ପ୍ରଣମେ ଅନ୍ୟଥା ନିଷ୍ଫଳ ଭବେ।
ହଁ।
ସମ୍ମୁଖରେ ଯଦି ଗୁରୁଙ୍କୁ ଥାଇକିରି ମୁଣ୍ଡିଆ ମାରିବୁ, ତାହେଲେ ଫଳ ମିଳିବ।
ଆଜ୍ଞା।
ଏପଟ ସେପଟ କରିକି ମୁଣ୍ଡିଆ ମାରିବ, ସବୁ ମୁଣ୍ଡିଆ ମରା ବେକାର।
ଆଉ ମୁଁ ବିଲକୁଲ ମୂର୍ଖଟା, ମୁଁ କେମିତି ଜାଣିବି କଥା? ଆଜି ଜାଣିଲି ଆଉ।
ଆରେ ଶିଖିଥା, କିଛି ଶିଖିଥା।
ହଁ, ନ ଶିଖିଲେ
ଆଉ ସିଧା ଯାଇକିରି କେମିତି ମୁଣ୍ଡିଆ ମାରିବୁ? ତୁ ଯେତେ ପାପ କର, ଗୋଟେ ପଦ ବୋଲୁଛି ରାଖଲ ଉଠିବ।
ହଁ।
କହିଲା, ଜହି ଜହି ପାପ କରିଲେ ଶିବ ଦ୍ୱାରେ ମୁକତି, ଶିବ ଅପରାଧୀ ହୋଇଲେ ବିଷ୍ଣୁ କ୍ଷମା କରନ୍ତି, କ୍ଷମା କରନ୍ତି ରେ, କ୍ଷମା କରନ୍ତି, କ୍ଷମା କରନ୍ତି, କ୍ଷମା କରନ୍ତି ରେ, କ୍ଷମା କରନ୍ତି। ଆଜି ବିଷ୍ଣୁ ଅପରାଧୀ ହୋଇଲେ ଗୁରୁ କରନ୍ତି ପାର, ଗୁରୁ ଅପରାଧୀ ହୋଇଲେ ଶେଷେ ନରକେ ଘର, ନରକେ ଘରରେ ମାନସ ଭଲା। ସହି କହି ପାପ କରିଲେ ଗୋବଧ କର, ନାରୀ ହତ୍ୟା କର। ଆମେ ଶିବ ଦ୍ୱାରେ ଯାଇକି ମୋକ୍ଷ ହଉଛେ। ଯଦି ଶିବ ଦ୍ୱାରେ ପାପ କରିବା, କୋଉଠି ମୋକ୍ଷ ହବୁ?
ହଁ, କୋଉଠି ମୁଖ୍ୟ?
ମତେ କୋଉଠି ହବୁ? ବିଷ୍ଣୁଙ୍କ ଦ୍ୱାରକୁ ଯିବୁ, ଜଗନ୍ନାଥଙ୍କ ମନ୍ଦିରକୁ ଯା, ରାମେଶ୍ୱରଙ୍କ ମନ୍ଦିରକୁ ଯା, ରାମ ନାରାୟଣଙ୍କ ମନ୍ଦିରକୁ ଯା, ନୃସିଂହ ମନ୍ଦିରକୁ ଯାଅ, କିନ୍ତୁ ସେଠି ଭଗବାନ କ୍ଷମା କରିବେ। ଯଦି ବିଷ୍ଣୁଙ୍କ ମନ୍ଦିରରେ ଯାଇ ପୁଣି ଭୁଲ କରିବ, ଆଉ କୋଉଠି କ୍ଷମା ମିଳିବନି। ମିଳିବ ଗୁରୁଙ୍କ ଗୋଡ଼ ଧରି ପକେଇବୁ। ଯଦି ଗୁରୁଙ୍କ ପାଖରେ ତୁ ଭୁଲ କରିବୁ, କୋଉ ବ୍ରହ୍ମା, କୋଉ ମଦନ ମୋହନ, କୋଉ ନାରାୟଣ, କୋଉ ଶିବ ହେଲେ ଉଦ୍ଧାର କରିପାରିବେ ନାହିଁ। ତୁ ନରକକୁ ଯିବୁ।
ତାଙ୍କ କଥାକୁ ପାଳନ କରିବୁ ନା?
ଏ ଗୁରୁ।
ମୋର ଧୀମନ୍ତ
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।